ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଉପସ୍ଥିତ ସମସ୍ତ ସଜ୍ଜନମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗତକାଲି ଏବଂ ତା ପୂର୍ବଦିନ ଏଠାରେ ଜନ୍ମାଷ୍ଟମୀ ପର୍ବ ପାଳନ ହୋଇଥିଲା। ମହାମନ୍ତ୍ର ନାମ 2 ଦିନ ଅଖଣ୍ଡ ରହିଥିଲା। ତେବେ ଆଜି ବହୁ ଜାଗାରେ ନନ୍ଦୋତ୍ସବ ପାଳନ କରାଯାଉଛି, କିନ୍ତୁ ଆଶ୍ରମରେ କାଲି ନନ୍ଦୋତ୍ସବ ପାଳନ ସରିଛି। ଗୋଟିଏ କଥା ମନେ ରଖନ୍ତୁ, ସବୁ କଥାକୁ ଆମେ ଖାଲି ଆଧ୍ୟାତ୍ମିକ ଅର୍ଥରେ ବୁଝିଲେ, ସାମାଜିକ ଅର୍ଥରେ ବୁଝିଲେ ହେବ ନାହିଁ। ସବୁ କଥାର ଗୋଟେ ତତ୍ତ୍ୱ ରହିଛି। ନନ୍ଦ ନନ୍ଦ ନନ୍ଦନ, ନନ୍ଦ କହିଲେ ଆନନ୍ଦ, ଆନନ୍ଦର ନନ୍ଦନ କହିଲେ ଶାନ୍ତ। ଆମେ ଶାନ୍ତ ରସକୁ ଆସ୍ୱାଦନ କରିବା, ଶାନ୍ତିରେ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିବା, ସେଇଟା ହେଉଛି ପ୍ରକୃତ ନନ୍ଦୋତ୍ସବ। ଯଶୋଦା ଯଶସ୍ୱୀ ହେବା। ଆମେ ଗୋଟିଏ ମାଆର ଗର୍ଭରୁ ଜନ୍ମ ହୋଇ ପଡ଼ିଲେ ବଡ଼ କଥା ନୁହେଁ। ଆମେ ଯେମିତି ଜୀବନରେ ମାତୃଭୂମିର, ପିତା ମାତାଙ୍କର, ଦେଶର, ରାଜ୍ୟର ଯଶ ରଖିବା, ସେଥିପାଇଁ ଆମେ ସବୁବେଳେ ସତଚେଷ୍ଟିତ ହେବା। ଆମେ ଅସନ୍ତୁଷ୍ଟ, ସବୁବେଳେ ଅସନ୍ତୁଷ୍ଟ, ଯେତେ ପାଇଲେ ବି ଆମେ ଅସନ୍ତୁଷ୍ଟ, ଆମକୁ ଯେତେ ମିଳିଲେ ବି ଅସନ୍ତୁଷ୍ଟ। ଧରନ୍ତୁ ବର୍ଷା ହେଲା, ବନ୍ୟା ହେଲା, ସରକାର ରିଲିଫ ଦେଲେ, ଆପଣ ଯାହାଙ୍କୁ ପଚାରିବେ ସେ ଖୁବ୍ କମ୍ ଲୋକ କହିବେ ହଁ ଆମେ ସବୁ ପାଇଛୁ। ବହୁତ ଲୋକ କହିବେ ଏପର୍ଯ୍ୟନ୍ତ ଆମକୁ କିଛି ସରକାରୀ ସାହାଯ୍ୟ ମିଳୁନାହିଁ। ସମସ୍ତଙ୍କର ଆଶା ଆମର ଏମିତି ବିପର୍ଯ୍ୟୟ ଘଟୁ, ସରକାର ପ୍ରଶାସନ ଆମ ପାଇଁ ସବୁବେଳେ ତତ୍ପର ହେଇ ରୁହନ୍ତୁ। କିନ୍ତୁ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଲେ, ଏଇ ଉଦ୍ଦେଶ୍ୟରେ ସେ ଆମକୁ ଜନ୍ମ ଦେଇନାହାନ୍ତି। ଆମକୁ ହାତ ପାତ ସବୁ ଦେଇଛନ୍ତି, କେବଳ ନିଜେ ନିଜକୁ ବଞ୍ଚାଅ, ପରିବାର ପାଇଁ କର୍ତ୍ତବ୍ୟ କର, ଦେଶ ମାତୃକାର ସେବା ପାଇଁ କର୍ମ କର। ସେଥିପାଇଁ ଆମକୁ ଭଗବାନ ମାନେ ସବୁ ଦେଇକିରି, ଆଖି କାନ ନାକ ଦେଇକିରି ଜନ୍ମ ଦେଇଛନ୍ତି। କିନ୍ତୁ ମଣିଷ ଆଜି ସେ ରାଜ୍ୟରେ ନାହିଁ। ମଣିଷ ଆଜି ଦୁର୍ନୀତିର ଗର୍ତ୍ତ କେବଳ ସେ ଖୋଳି ଚାଲୁଛି। ଏଇ ଆପଣମାନେ ଦେଖିଥିବେ ଆମର ପୂଜ୍ୟ ପୂଜକ ବଳିଆ ଏଇ ନାଁରେ ଗୋଟେ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଥିଲା, ଚାଲିଛି। ଅନେକ ଭକ୍ତମାନେ ଯେଉଁମାନେ ଆମର ଆଶ୍ରମର ଶିଷ୍ୟ କି ଭକ୍ତ ନୁହନ୍ତି, ସେମାନେ ମଧ୍ୟ ୟାକୁ ଦେଖୁଥିଲେ। କାହିଁକି ନା ବଳିଆ କେବେ ସେ ରାମ ଜଙ୍ଗଲକୁ ଗଲେ, ସୀତା ଗଲେ, ଏଇ କଥା ବଳିଆ କେତେବେଳେ ସେଇ କଥାଟା କହେ, କିନ୍ତୁ ସେ କଥାର ସାମାଜିକ ତାତ୍ତ୍ୱିକ ଅର୍ଥଟି ସବୁବେଳେ କହିବା ଦ୍ୱାରା ଲୋକଙ୍କର ମନ ଛୁଆଁ ହୁଏ, ଲୋକମାନେ ସେ କଥାଟାକୁ ଗ୍ରହଣ କରନ୍ତି। ଏ ପାଖରେ ବିଜ୍ଞାନ ଅଗ୍ରଗତି କରିଛି। ବିଜ୍ଞାନ ଯେତେ ଉନ୍ନତି ଆଡ଼କୁ ଗଲାବେଳକୁ କିଛି ଲୋକ ଅଛନ୍ତି କେମିତି ତାକୁ ଖରାପ ଅର୍ଥଟାକୁ ଖୋଜୁଛନ୍ତି, ଏହାର କ'ଣ ଖରାପ ଅର୍ଥ ଆସିବ ଏବଂ ଆମେ ଅର୍ଥ ଉପାର୍ଜନ କରିବୁ। ଜଣକୁ ଜଣକ ବିଷୟରେ ନ ଜାଣି ନ ଶୁଣି ତାଙ୍କୁ ବଦନାମି କରିବୁ। ସେମିତି ପୂଜ୍ୟ ପୂଜକ ବଳିଆ ସିଏ ଆଉ ଚାଲୁନି। ସିଏ ଫଟୋଟିକୁ ଯିଏ ଦେଖୁଛି, ସେଥିରେ କେବଳ ଅଶ୍ଳୀଳ ଚିତ୍ର ଗୁଡ଼ିକ ତା ଭିତରେ ଦିଆହେଇଛି। ବଳିଆ ତ ସେ ସମ୍ପର୍କରେ କିଛି ଜାଣେ ନା। ଆରେ କ'ଣ ହେଇଛି? ସିଏ ମୋତେ କହୁଛନ୍ତି ହ୍ୟାକ୍ ହେଇଛି। ହ୍ୟାକ୍ଟା କ'ଣ ମୁଁ ବି ଜାଣିନି। ପିଲାମାନେ ସ୍କୁଲରେ ଯେତେବେଳେ ପାଟି କରନ୍ତି, ଶିକ୍ଷକମାନେ ବେଳେବେଳେ କହନ୍ତି, ହେ ପାଟି ବନ୍ଦ କର। ସେମିତି ଇଏ ଗୋଟେ ହ୍ୟାକ୍। ସେ ଏମିତି ଭାବରେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ଯେକୌଣସି ଲୋକ ଛାନିଆ ହେଇ ବୋଧେ ତାଙ୍କ ପାଖ ମାନେ ତାଙ୍କୁ ପଇସା ପତ୍ର ଯାଚିବ କି ସିଏ ପଇସା ପତ୍ର ମାଗିଲେ ଦେଇଦେବେ। ତେଣୁ ବର୍ତ୍ତମାନ ସମାଜରେ ବେକାରୀ ସମସ୍ୟା ଦୂରୀଭୂତ ହେଇଛି, ଏ ବେକାରୀ ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେଣୁ କିଛି ଲୋକଙ୍କର କାମ କିଛି ନାହିଁ, କମ୍ପ୍ୟୁଟର ଶିଖିଛନ୍ତି, କମ୍ପ୍ୟୁଟରର ଅସଦୁପଯୋଗ କରୁଛନ୍ତି। ତେଣୁ ଯେଉଁମାନେ ସତ୍ୟର ସଦୁପଯୋଗ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ମଣିଷ। ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ। ଯେଉଁମାନେ ଅସତର ସଦୁପଯୋଗ କରନ୍ତି, ସେମାନେ ମଣିଷ ହେଲେ ବି ସେମାନେ ଏକ ଦୁର୍ନୀତିଗ୍ରସ୍ତ ରାକ୍ଷସ କହିଲେ ଭୁଲ ହେବ ନାହିଁ। ତେଣୁ ସଜ୍ଜନ, ବଳିଆ ଏଥିପାଇଁ ଚିନ୍ତିତ ନୁହେଁ, କିନ୍ତୁ ଯେଉଁମାନେ ଦେଖୁଥିଲେ ବା ଜାଣୁଥିଲେ ସେମାନେ ବ୍ୟସ୍ତ ହେଉଛନ୍ତି। ତା ପାଇଁ ଏନକ୍ୱାରି ଚାଲିଛି, ତାକୁ କିଏ ଏହା କରିଛି ସେଥିପାଇଁ ସବୁ ଦିଆଯାଇଛି, ଯେମିତି ତାର ପ୍ରୋସେସ୍ ସାଇବର ଥାନାରେ ଏତଲା ଦିଆହେଇଛି, ଚାଲିଛି। ସେ କେଉଁଦିନ ଗୋଟେ ଧରା ପଡ଼ିବ କି କ'ଣ ହେବ ତ ହେବ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏବେ ତ ଆମେ ବି କହୁଛୁ, ଆପଣମାନେ ଶୁଣିପାରୁଛନ୍ତି, ସେତିକିରେ ଖୁସି ରୁହନ୍ତୁ। ସେଇ ଖୁସିକି ମନେଇବା ହେଉଛି ନନ୍ଦୋତ୍ସବ। ପରିବାରରେ ଖୁସି ମନାଅ। ପରିବାରରେ ଯଦି ପ୍ରତ୍ୟେକ ଦିନ ଜଣେ ଖୁସି ମନେଇ ପାରିଲା, ସେ ପରିବାରରେ ନନ୍ଦୋତ୍ସବ ସବୁଦିନ ପାଳନ ହେଉଛି। ବଳିଆ ମାନେ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ନେଇ ମାସେ 5 ଦିନ ପାଇଁ ମୁଁ ବାହାରକୁ ଯାଉଛି। ଯେଉଁଠିକୁ ଗଲେ ମଧ୍ୟ ସେଠି ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଫେସବୁକ୍ ମାଧ୍ୟମରେ ମୋର ବାର୍ତ୍ତା ଦେବି। ଆଉ ଯେଉଁମାନେ କିଛି ଦୁଃଖ କଷ୍ଟରେ ପଡ଼ି ଟିକେ ବଳିଆକୁ ଜଣେଇବାକୁ ଚାହୁଁଛନ୍ତି, ସେମାନେ ନିହାତି ଯଦି ନ ଆସିପାରିବେ ତାହେଲେ ଫୋନରେ କଣ୍ଟାକ୍ଟ କରିବେ। କିନ୍ତୁ ଆସିବାର ସାମାନ୍ୟ ସୁଯୋଗ ଥିଲେ ବି ଫୋନ୍ କଣ୍ଟାକ୍ଟ ନ କରି ସିଧା ଆଶ୍ରମକୁ ଆସିବେ, ଅନନ୍ତଙ୍କ ପାଖରେ ଭୋଗ କରିବେ, ଦୀପ ଜାଳିବେ ଏବଂ ତୁଳସୀ ଏଠାରୁ ନେଇକରି ଯିବେ। ଅତି ଆବଶ୍ୟକ ହେଲେ ଗୁଆ ବସେଇବେ ଏବଂ ଏଇ ଆଶ୍ରମ ଭିତରୁ ମୁଁ ଯେଉଁଠି ଥିଲେ, ରାସ୍ତାରେ ଯାଉଥିଲେ ବି ସେମାନେ ଫୋନ୍ ଦ୍ୱାରା ମୋ ସହିତ କଥାବାର୍ତ୍ତା ହେବେ। ଆଉ ଲୋକଙ୍କର ଧାରଣା ଯେଉଁ ବାବା ନାହାନ୍ତି, ବାବା ନାହାନ୍ତି, କୁଆଡ଼େ ଯାଇଛନ୍ତି, ଏଇ ଯେଉଁ ଖରାପ କଥାଟା ଭାବୁଛନ୍ତି, ଏଇଟା ହିଁ ଗୋଟେ ଭୁଲ କଥା। ସବୁବେଳେ ମନେ ରଖିବାକୁ ପଡ଼ିବ, ଅନନ୍ତଙ୍କ ଶକ୍ତି ସବୁବେଳେ ଅନନ୍ତ ଏବଂ ଜୀବନ୍ତ। ନୁହନ୍ତି ବାଳବୃଦ୍ଧା ନବଯୁବା ସର୍ବଦା। ସେ ସବୁବେଳେ ଯୁବକ, ସିଏ ବୁଢ଼ା ହୁଅନ୍ତି ନାହିଁ କି ତାଙ୍କର କ୍ଷୟ ହୁଏ ନା। ତେଣୁ ଆଜି ବଳିଆ ସମ୍ ହସ୍ପିଟାଲରେ ଏଇ ଯେଉଁ ଡ୍ରଗ୍ସ ଉପରେ ଗୋଟେ ସମ୍ମିଳନୀ କରାଯାଉଛି, ବଳିଆ ସେଇ ଡକ୍ଟରମାନଙ୍କ ସମ୍ମିଳନୀରେ ଅପରାହ୍ନ 5 ଘଟିକାରେ ଯୋଗଦାନ କରି ମୁଁ ରାତିରେ ଭୁବନେଶ୍ୱରରେ ରହିବି ଖଣ୍ଡଗିରି ଆଶ୍ରମରେ। ତାପରେ ମୁଁ କାଲି ତାଳଚେର ଯିବି ଏବଂ ସବୁ କଥା ଚାଲିଛି। ଆଶ୍ରମ ପ୍ରତି ଦୃଷ୍ଟି ରଖାଯାଇଛି।
ଯଦି ସେଭଳି କିଛି ଅସୁବିଧା ହୁଏ, ବଳିଆ ପ୍ରୋଗ୍ରାମ ବାତିଲ କରି ଫେରି ଆସିବ। ତେବେ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି। ଆଉ ତରତର ହେଇ କିଛି କହିବା ଉଚିତ ନୁହଁ। ମୁଁ ପୁଣି ଆପଣମାନଙ୍କୁ କାଲି ବାର୍ତ୍ତା ପ୍ରଦାନ କରିବି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଅନନ୍ତ।